ନମସ୍କାର ଦର୍ଶକ ବନ୍ଧୁ, ଫଟୋ ରିମୁଭ୍ କେମିତି କରିବେ ଆଜି ଆପଣଙ୍କୁ ମୁଁ ଫୁଲ୍ ଶିଖାଇବି। ପ୍ରଥମେ ଆପଣ ମୋବାଇଲକୁ ଯିବେ। ମୋବାଇଲକୁ ଗଲା ପରେ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ ଏବଂ ରିମୁଭ୍ ବ୍ୟାକ୍ ଲେଖିଦିଅନ୍ତୁ। ଆପଣ ଲେଖି ସାରିଲା ପରେ ଓପନ୍ ହେଇଯିବ ପେଜ୍ଟି। ତାପରେ ରିମୁଭ୍ ଇମେଜ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ଅପଲୋଡ଼ ଇମେଜ୍, ଏଠି ଆପଣ ଅପଲୋଡ଼ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଗୋଟେ ଏଠି ଇମେଜ୍ ଗୋଟେ ସିଲେକ୍ସନ୍ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଇମେଜ୍ ସିଲେକ୍ସନ୍ କରି ଡନ୍ କରିଦେଲି। ବର୍ତ୍ତମାନ ଏ ଫଟୋଟି ରିମୁଭ୍ ବ୍ୟାକଗ୍ରାଉଣ୍ଡ ହେଇଯିବ। ଦେଖନ୍ତୁ କେମିତି ହେଇଗଲା, ପଛ ସ୍କ୍ରିନ୍ ସବୁ ହଟିଯାଇଛି। ବର୍ତ୍ତମାନ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ, ଫଟୋଟି ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ପଛକୁ ପଳେଇ ଆସିବା। ଆପଣଙ୍କୁ ମୁଁ ଦେଖାଇଦେଉଛି କେମିତି ରିମୁଭ୍ ହେଇଯାଇଛି ବ୍ୟାକଗ୍ରାଉଣ୍ଡଟି। ତାପରେ ଆପଣ ପିକ୍ସେଲ୍ ଆପ୍କୁ ପଳାଇବେ। ପିକ୍ସେଲ୍ ଆପ୍ରେ ଆପଣ ଯେମିତି ପଛରେ ବ୍ୟାକଗ୍ରାଉଣ୍ଡ ଲଗାଇବା ପାଇଁ ଚାହୁଁଛନ୍ତି, ସେମିତି ଆପଣ ଲଗାଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ ସିଲେକ୍ସନ୍ କରିଦେଉଛି ଗୋଟେ ସିନେରୀ। ଦେଖନ୍ତୁ କେମିତି ମୁଁ ଗୋଟେ ସିନେରୀ ସିଲେକ୍ସନ୍ କରୁଛି, ସେମିତି ଆପଣ ଗୋଟେ ସିଲେକ୍ସନ୍ କରିଦେବେ। ଟିକ୍ ମାରିକରି ଉପରେ ସିଲେକ୍ଟ କରିଦେବେ। ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ, ଇମେଜଟି ପଳେଇ ଆସିବ। ଗୋଟେ ନ୍ୟୁ ଟେକ୍ସଟ ଯେଉଁ ଲେଖା ହେଇଛି, ତାକୁ ଆପଣ ଉପରେ ଥିବ ଡିଲିଟ୍ ଚିହ୍ନଟିକୁ କ୍ଲିକ୍ କରି ଆପଣ ଡିଲିଟ୍ ମାରିଦେବେ। ମୁଁ ବି ସେମିତି ଡିଲିଟ୍ ମାରିଦେଉଛି। ଦେଖନ୍ତୁ, ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ଫ୍ରମ୍ ଗ୍ୟାଲେରୀ, ଦେଖନ୍ତୁ, ସେଇ ବ୍ୟାକଗ୍ରାଉଣ୍ଡ ଇମେଜଟିକୁ ମୁଁ ଟିକ୍ କରିଦେଉଛି, ସିଲେକ୍ସନ୍ କରିଦେଉଛି। ତାପରେ ରାଇଟ୍ ଚିହ୍ନ କ୍ଲିକ୍ କରିଦେଉଛି। ଫଟୋଟିକୁ ମୁଁ ଛୋଟିଆ କରିଦେଉଛି। ଦେଖନ୍ତୁ କେମିତି ମୁଁ ସିଲେକ୍ସନ୍ କରିଦେଉଛି, ଆପଣ ବି ସେମିତି କରିବେ। ଦେଖନ୍ତୁ, ଫଟୋଟି ମୋର ରେଡ଼ି ହେଇଯାଇଛି। ବର୍ତ୍ତମାନ ସେୟାର ଉପରେ କ୍ଲିକ୍ କରି ତାକୁ ମୁଁ ସେଭ୍ ଟୁ ଗ୍ୟାଲେରୀ କରିଦେଉଛି। ବର୍ତ୍ତମାନ ଫଟୋଟି ସେଭ୍ ହେଇଯାଇଛି। ବ୍ୟାକ୍ କରି ଆପଣଙ୍କୁ ମୁଁ ଦେଖାଇ ଦେଉଛି ଫଟୋଟି କେମିତି ସେଭ୍ ହେଇଯାଇଛି। ଦେଖନ୍ତୁ, ଫଟୋଟି କେମିତି ସେଭ୍ ହେଇଯାଇଛି। ଆପଣ ଏମିତି ନିଜ ନିଜର ଫଟୋ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରି ସେଟ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ। ନମସ୍କାର।